Hi friends, welcome to our new vlog. ବର୍ତ୍ତମାନ ଆମେ ଏକ ସୁନ୍ଦର ଜାଗା, ଯାହାକି ସାରା ଜଗତର ନାଥ ଜଗନ୍ନାଥ ପୁରୀ ଧାମରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ନିଆରା ଅନୁଭୂତି। ବର୍ତ୍ତମାନ ଆମେ ରିକ୍ସା ମାଧ୍ୟମରେ ଯାଉଛେ ଆଉ ଆପଣମାନଙ୍କୁ ଆଉ କିଛି ସମୟ ପରେ ଶ୍ରୀମନ୍ଦିର ମୁଁ ଦେଖେଇବି। ଏବଂ ଚାଲନ୍ତୁ, ଆଜି ମହାପ୍ରଭୁଙ୍କର ଦର୍ଶନ କୃପା ଲାଭ ନେବେ ଏବଂ ଦର୍ଶନ କରିବେ। ଏବେ ଆମେ ବର୍ତ୍ତମାନ ଟ୍ରାଫିକ୍ ଛକରେ ପହଞ୍ଚି ଯାଇଛେ। ଆଉ ରିକ୍ସାରେ ଯିବାରେ ଯେ ମଜା, ଯିଏ ଯାଇଛି ସେ ଜାଣିଛି। ଚାଲନ୍ତୁ, ଆଜି ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ତାଙ୍କର କୃପା ଲାଭ କରିବା। ଚାଲନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ସମ୍ୟକ ଭାବରେ ରାସ୍ତା ଦୁଇ ପାର୍ଶ୍ୱରେ ଦେଖେଇବି କ'ଣ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସମୟ ଆପଣଙ୍କର ଅପରାହ୍ନ ସମୟ, ଅପରାହ୍ନ ପ୍ରାୟ ହେଇଯିବ 4:30 5, କିନ୍ତୁ ତାର ନିଆରା ଅନୁଭୂତି ବା ଦେଖିପାରୁଥିବେ କେମିତି ସୁଲୁସୁଲିଆ ପବନ ଦଉଛି। ଦେଖନ୍ତୁ, ରାସ୍ତାର ଦୁଇ ପାର୍ଶ୍ୱରେ ଏପଟେ ଦୋକାନ ବଜାର ଆଉ କିଛି ସମୟ ପରେ ସନ୍ଧ୍ୟା ଟାଇମ୍ରେ ଲାଗିଯିବ। ଆଉ ଆମେ ରିକ୍ସାରେ ଯାଉଛେ। ମନ୍ଦାକିନୀ ହୋଟେଲ ଏବଂ ଟ୍ରାଫିକ୍ ଛକ ପହଞ୍ଚିଲା। ବର୍ତ୍ତମାନ ଟ୍ରାଫିକ୍ରେ ଆମେ ଅଟକିବା। ଦେଖନ୍ତୁ, ଆଉ କିଛି ସମୟ ପରେ। ହଁ, ଇଏ ହେଉଛି ସେହି ବଡ଼ ଦାଣ୍ଡ, ଯାହାକି ବଡ଼ ଦାଣ୍ଡ ନାମରେ ନାମିତ। ଆମେ କେଉଁ ଜନ୍ମରେ କି ପୁଣ୍ୟ କରିଥିଲେ, ଆଜି ସୌଭାଗ୍ୟ ଅର୍ଜନ କରିଛେ। ବର୍ତ୍ତମାନ ଇଲେକ୍ଟ୍ରିକ୍ ଭେହିକିଲ୍ ବି ଚାଲିଛି। ଆମେ ବି ବର୍ତ୍ତମାନ ରିକ୍ସାରେ ଯାଉଛେ, ଯାହାକି ବହୁ ପୁରାତନ କାଳରୁ ପ୍ରଯୁଜ୍ୟ, ତାର ନିଆରା ଅନୁଭୂତି। ଏବଂ ପେଟ୍ରୋଲ ପମ୍ପ ସାଇଡ଼ରେ ପହଞ୍ଚିଗଲେ। ଆପଣଙ୍କୁ ସୁନ୍ଦର ଦର୍ଶନଟିଏ କରିବି ଆଉ କିଛି ସମୟ ପରେ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ଯେତେବେଳେ ଦେଖାଯିବ। ଯେଉଁମାନେ ବି ଦେଖିବେ ବ୍ଲଗ୍ଟି, ଯେତେବେଳେ ଦେଖିବେ, ଆପଣ ହାତ ଟେକି କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇଏ ପୁରୀର ମାର୍କେଟ, ବଡ଼ ଦାଣ୍ଡ ମାର୍କେଟ ଦୁଇ ସାଇଡ଼ରେ। ଇଏ ହେଉଛି ସାଲବେଗ ମନ୍ଦିର, ଗଣେଶ ପୁଷ୍ପ ଭଣ୍ଡାର, ଯାହା ଯାହା କିଛି ଦେଖାହେଉଛି ମୁଁ ଆପଣଙ୍କୁ ସମ୍ୟକ ଭାବରେ ଜଣାଉଛି। ଦେଖନ୍ତୁ ରିକ୍ସାର କି ନଜାରା। ୱାଓ, କେତେ ସୁନ୍ଦର, କେତେ ସୁନ୍ଦର ଏ ରାଇଜ, ଏ ଆମ ଓଡ଼ିଶା, ଇଏ ବଡ଼ ଧାମ ପୁରୀ ଧାମ ଶ୍ରୀମନ୍ଦିର। ଏ ଆପଣଙ୍କର ବହୁତ ପ୍ରତୀକ୍ଷାର ଅନ୍ତ ଘଟିବ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଦେଖନ୍ତୁ, ୱାଓ, ଦେଖନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ ମନ୍ଦିର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖିପାରୁଥିବେ ମନ୍ଦିରକୁ ଦୂରରୁ। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଗଲେ ଆପଣ ଆଉ ଟିକେ ଯେତେ ପାଖକୁ ପାଖକୁ ଯିବେ, ତାର ଆକୃଷ୍ଟ ଆପଣଙ୍କର ଇଚ୍ଛା ଶକ୍ତି, ଆପଣଙ୍କର ମନୋବଳ ଦୃଢ଼ ହେଇଯିବ। ଦେଖନ୍ତୁ କେଡ଼େ ସୁନ୍ଦର ଏ ପୃଥିବୀ ଏବଂ ଏ ପୃଥିବୀ ମଧ୍ୟରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଅବସ୍ଥାନ କରିଛନ୍ତି। ଦେଖନ୍ତୁ। ଜଗନ୍ନାଥଙ୍କ ମନ୍ଦିର, ଲିଙ୍ଗରାଜ।
ରାସ୍ତା ଦୁଇ ପାର୍ଶ୍ୱରେ ହୋଟେଲ, ମଠ ଏବଂ ଭଳି ଭଳି ଦୋକାନ ବଜାର ରହିଛି। ଆପଣମାନେ କିଣିପାରିବେ ମନ ଇଚ୍ଛା। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଇଏ ପ୍ରାୟ ମୁଁ ଭାବୁଛି ବସ୍ ନା କ'ଣ? ବର୍ତ୍ତମାନ ଆମେ ପହଞ୍ଚିବା ଉପରେ। ସ୍ୱାଗତମ, ସ୍ୱାଗତମ, welcome. ବଜାର ହୋଟେଲ ବର୍ତ୍ତମାନ ଆମକୁ ଏଇଠି ସେ ଓହ୍ଲେଇ ଦେବେ। ଆମେ ଏଇଠି ଓହ୍ଲେଇବା। ଦୁଇ ପାର୍ଶ୍ୱରେ ଦୋକାନ, ମାଗଣା ଟଙ୍କ ତୋରାଣି, ଲୋକଙ୍କର ହୋଟେଲ। ଆମେ ବର୍ତ୍ତମାନ ବ୍ୟାଗ୍ ରଖିକି ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବା ଏବଂ ମନ୍ଦିରରୁ ଫେରିଲା ପରେ ଆପଣଙ୍କ ସହିତ ପୁଣି ଦେଖାହେବ। ତଥାପି ମୁଁ ଆଉ ଟିକେ ପାଖକୁ ଗଲେ ମନ୍ଦିରକୁ ଆପଣଙ୍କୁ ବହୁତ ପାଖରୁ ଟିକେ ଦର୍ଶନ କରେଇଦେବି ଏବଂ ଆପଣମାନେ ଠାକୁରଙ୍କ କୃପା ଲାଭ କରିବେ। ମନ୍ଦିରର ନେତ ଆପଣ ଯଦି ହୁଏତ ଯଦି ଆମେ ଦର୍ଶନ କରିବା ପାଇଁ ପାଉ, ମନ୍ଦିରର ନେତ ସବୁଦିନ ଏଇ ସନ୍ଧ୍ୟା ସମୟରେ ଚେଞ୍ଜ ହୁଏ। ଯାହାର ମାନସିକ ଥାଏ, ଯେମିତି ଡେଲି ଆପଣଙ୍କର ମନ୍ଦିର ନେତ ଚେଞ୍ଜ ହୁଏ, ଯଦି ନେତ ଚେଞ୍ଜ ହେଉଥିବା ସମୟରେ ଆମେ ପହଞ୍ଚିବା ତ ସେଇଟାକୁ ବି ଦର୍ଶନ କରେଇବି ଆପଣଙ୍କ ସମ୍ମୁଖରେ। ଦେଖି କ'ଣ ହେଉଛି, ପାଖକୁ ଯାଏ। ଆମେ ପାଖାପାଖି ପହଞ୍ଚିଗଲେଣି। Welcome, ସ୍ୱାଗତମ। ଆଉ ଦେଖନ୍ତୁ, ମନ୍ଦିର ପାଖରେ ବ୍ୟାଗ୍ ବର୍ତ୍ତମାନ ଏଠି ରଖିଦେବା ଆମେ। A1 ଜୋତା ଷ୍ଟାଣ୍ଡ, ବହୁତ କିଛି ଅଛି। ଆମେ ପାଖରେ ଏଠି ରଖିକି ଡାଇରେକ୍ଟ ଯିବା। ବର୍ତ୍ତମାନ ପୋଲିସ ପ୍ରଶାସନ ଭାଇମାନେ ଅଛନ୍ତି, ଭିତରକୁ ଏବେ ଛାଡ଼ିବେ। ଆମେ ମନ୍ଦିରକୁ ଦେଖନ୍ତୁ, ବହୁତ ପାଖରୁ। ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ପୁରୀ କାର୍ଯ୍ୟାଳୟ। ଆଗରୁ ବର୍ତ୍ତମାନ ଏଇଟା ବହୁତ ବହୁତ ଭିଡ଼ ଥିଲା। ଭାଙ୍ଗି 75 ନା 100 ମିଟର ଭାଙ୍ଗିକି ବର୍ତ୍ତମାନ ଆହୁରି କାମ ବି ଚାଲିଛି ସେପଟେ। ୱାଓ, ଦେଖନ୍ତୁ ସୂର୍ଯ୍ୟାସ୍ତ ସମୟ କେତେ ସୁନ୍ଦର ଭିଉ ଦେଖିବେ ବର୍ତ୍ତମାନ ମନ୍ଦିର ସହ ଇଏ ସୂର୍ଯ୍ୟ, ଇଏ ସ୍ୱୟଂ ଜଗନ୍ନାଥ। ଦେଖନ୍ତୁ, ଯଦି ଅନୁଭବ କରିପାରୁଥିବେ, ଦେଖନ୍ତୁ, ୱାଓ, କେତେ ସୁନ୍ଦର। ଆଉ ଟିକେ ପାଖକୁ ଯାଇକି ଦେଖେଇଦେବି।
କରିବି। ଦେଖନ୍ତୁ। ଦେଖନ୍ତୁ, ଆଉ ଟିକେ ମୁଁ ଦେଖେଇ ଦେଇଛି ଆପଣଙ୍କୁ। ଭକ୍ତମାନେ ଶୃଙ୍ଖଳିତ ଅବସ୍ଥାରେ ଯାଉଛନ୍ତି। ଇଏ ହେଉଛି ଟ୍ରେଣ୍ଡ ସେଣ୍ଟର ବଡ଼ ବଜାର। ଆପଣମାନେ ଆସି ଏଠାରେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ଖାଇପାରିବେ। ଉପରେ ଅଛି, ସେଠି ବସିକି ବି ଖାଇପାରିବେ। ଶୁଦ୍ଧ ଶାକାହାରୀ ଭୋଜନାଳୟ। ବସି ପୁରା ଠାକୁରଙ୍କୁ ମନ୍ଦିର ଦର୍ଶନ କରିବେ। ଦେଖନ୍ତୁ କେତେ ବଢ଼ିଆ ମନ୍ଦିର। ଚାଲନ୍ତୁ, ବର୍ତ୍ତମାନ ଯଦି ମୁଁ ଦେଖାଉଛି ମନ୍ଦିରକୁ ଆଉ ଟିକେ ପାଖକୁ ନେଇ ଆସିଛି। ଦେଖନ୍ତୁ, ଜୁମ୍ କରିକି ଦେଖନ୍ତୁ। ହେଲା। ଠିକ୍ ଅଛି, ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛେ। ମନ୍ଦିରରୁ ଫେରିଲା ପରେ ଆପଣଙ୍କ ସହିତ ପୁଣି ଦେଖା ହେବ। ଚାଲନ୍ତୁ, ଆମେ ମନ୍ଦିରରୁ ଫେରି ଆସେ। ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରିକି ଠାକୁରଙ୍କୁ ଆସିଲେ ଆଉ ବହୁତ ସୁନ୍ଦର ଭାବରେ ଠାକୁରଙ୍କ ଦର୍ଶନ ହେଲା। ଏବଂ ବର୍ତ୍ତମାନ ଆମେ ମନ୍ଦିର ଫ୍ରଣ୍ଟରେ ଅଛେ। ଦେଖନ୍ତୁ, ମନ୍ଦିର ଫ୍ରଣ୍ଟରେ ଟିକେ ଦେଖନ୍ତୁ।
ଦର୍ଶନ କରିଦେଉ।
ଇଏ ମନ୍ଦିର ଫ୍ରଣ୍ଟରେ ଦେଖନ୍ତୁ। ଇଏ ଭାଇ, କେତେ ସୁନ୍ଦର ନଜାରା ଦେଖିପାରିବେ।
ଆଉ ତାକୁ ଆଣିକି ରହିଯ, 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 ଗୋଟେ ମିନିଟ୍। ରୁହ ଭାଇ, ଝୁଣା ଯାଅ, ଝୁଣା ଯାଅ, ରୁହ, ଝୁଣା ଯାଅ, ଝୁଣା ଯାଅ। ତାକୁ ଆଣିକି ଝୁଣା ଯାଅ।
ନନା, ଏଇଟା କି ପୂଜାଟା? ଏଇଟା କ'ଣ ପୂଜା? ଆଜ୍ଞା।
ତମ ଲୋକ ଯାହା କହିଲେ, ତମ ଯାହା ଲୋକ କହିଲେ, ତମ ଲୋକ ଯାହା କହିଲେ, ତମ ଲୋକ ଯାହା କହିଲେ।
ଚୈତ୍ର ମାସ ଚାଲିଛି ତ ଠାକୁରାଣୀଙ୍କ ପୂଜା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କରେଣ୍ଟ କେତେ ଜୋରରେ ଆସିଛି। ଆପଣମାନେ ଜାଣିପାରିବେ କେତେ ଜୋରରେ କରେଣ୍ଟ ଅଛି ବର୍ତ୍ତମାନ। ଦେଖନ୍ତୁ କେତେ ଜୋରରେ। ମୁଁ ଆପଣଙ୍କୁ ଫ୍ରଣ୍ଟ ଭ୍ୟୁରେ ବି ଦେଖାଉଛି। କେମିତି ଦୋକାନ ବଜାର ସାଇଡ଼ରେ ଅଛି। ଦେଖାଉଛି କରେଣ୍ଟ କେତେ ଜୋରରେ ଆସୁଛି, ଦେଖିବେ। ଦେଖନ୍ତୁ, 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 ମୋ ପାଦ ପାଖକୁ ପାଣି ପଳେଇ ଆସିଛି। ଖାଲି ଟିକେ ଲକ୍ଷ୍ୟ କରିବେ କେତେ ଜୋରରେ ପାଣିଟା ଆସୁଛି। କରେଣ୍ଟ ଏଇନା ବହୁତ ଜୋରରେ ଅଛି।
ଦେଖନ୍ତୁ, ମୋ ପାଦ ପାଖକୁ ପାଣି ପଳେଇ ଆସୁଛି। ଆଉ ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଉତ୍କଳ ଦିବସ ଉପଲକ୍ଷେ ଆଜି ଚୈତ ପୂର୍ଣ୍ଣମୀ ପାଇଁ ବି ଏହା ରହୁଛି। ପୂର୍ଣ୍ଣମୀ ଉପଲକ୍ଷେ ଆଜି ଜୋରରେ ଆଜି ପାଣି ଆସୁଛି। ଦେଖନ୍ତୁ, ଥରେ ଜୁଆର ପଡ଼ିବ, ମ୍ୟାକ୍ସିମମ୍ ଟାଇମ୍ ଥରେ ଜୁଆର ଆସିବ, ଆଉ ଥରେ ଭଟ୍ଟା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ସେପଟେ ଦୋକାନ ବଜାର ବସିଛି, ଆଉ ମୁଁ ସେପଟେ ଯାଉନି, ଆପଣମାନେ ଜାଣିପାରୁଥିବେ ବହୁତ ଜୋରରେ ଆସୁଛି। ମୋ ପାଦ ପାଖକୁ ପାଣି ଆସୁଛି, ଏଇ ଦେଖିବେ, ଏଇ ଦେଖନ୍ତୁ, ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି, ବହୁତ ଜୋରରେ। ଓକେ ଫ୍ରେଣ୍ଡସ୍, ଆଶା କରେ ଆପଣଙ୍କୁ ଆଜିକାର ବ୍ଲଗ୍ ଭଲ ଲାଗୁଥିବ। ଆପଣଙ୍କୁ ବହୁତ ବି କିଛି ମୁଁ ଦେଖେଇ ପାରିଲିନି, ତ ସେ ଆପଣ ଦେଖିଥିବେ, ତଥାପି ଭିଡ଼ିଓ ଲେନ୍ଥି ହେଇଯିବ। ତ ଯେତିକି ବି ଆଜି